ଆରମ୍ଭ ହେବାକୁ ଯାଉଛି ଏକାମ୍ର ଉତ୍ସବ। ସାରା ଭୁବନେଶ୍ୱରରେ ସୃଷ୍ଟି ହେବ ଉତ୍ସବର ମାହୋଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନିଆରା ଖାଦ୍ୟର ମଜା ନେବେ ଅଞ୍ଚଳବାସୀ। ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତିର ପରମ୍ପରା ଓ ଚଳଣିର ଦୃଶ୍ୟ। ସୂଚନା ମୁତାବକ, ଫେବୃଆରୀ ୩ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆ ସମେତ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆୟୋଜିତ ହେବାକୁ ଯାଉଛି ଏକାମ୍ର ଉତ୍ସବ, ଯାହାକୁ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଆୟୋଜନ କରିବ। ଏକାମ୍ର ଉତ୍ସବ ତିନୋଟି ଭାଗରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ମୁଖ୍ୟ ଇଭେଣ୍ଟ ଇଡ୍କୋ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ଜାତୀୟ ଓ ରାଜ୍ୟସ୍ତରୀୟ କଳାକାରମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ। ନାଚ ଗୀତ ଛଡ଼ା ମ୍ୟାଜିକ୍ ଶୋ ଓ ବହୁମୁଖୀ ପ୍ରତିଭା କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେବ। ଏହି ଇଭେଣ୍ଟର ନାମ ଭୁବନେଶ୍ୱର ରଖାଯାଇଛି। ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବା ପାଇଁ ଆମ ବ୍ୟଞ୍ଜନ ନାମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ, ଗ୍ରାମାଞ୍ଚଳରେ ପ୍ରସ୍ତୁତ ଖାଦ୍ୟ ସହିତ ପ୍ରତ୍ୟେକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ପଦାର୍ଥର ଗୋଟିଏ ଗୋଟିଏ ଷ୍ଟଲ୍ ଉପଲବ୍ଧ ରହିବ। ଏହି କାର୍ଯ୍ୟକ୍ରମଟି ୟୁନିଟ୍ ୩ ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏହା ସହିତ ଏକ ଫ୍ଲି ମାର୍କେଟ ମଧ୍ୟ ରହିବ, ଯେଉଁଠାରେ ଜିନିଷପତ୍ର ଶସ୍ତାରେ ମିଳିବ। ସେହିଭଳି ସିଟି କାର୍ନିଭାଲ ବା ଲୋକ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଭୁବନେଶ୍ୱରର ପ୍ରମୁଖ ରାସ୍ତା ସମେତ ଗଳିକନ୍ଦିରେ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ କରାଯିବ। ଏହି କାର୍ଯ୍ୟକ୍ରମଟି ରାହାଗିରି ଓ ପଥ ଉତ୍ସବଠାରୁ ମଧ୍ୟ ଅଧିକ ଉନ୍ନତମାନର ହେବ। ଏଥିରେ ପ୍ରଦର୍ଶିତ ହେବାକୁ ଥିବା ପ୍ରତ୍ୟେକ କାର୍ଯ୍ୟକ୍ରମ ଏକ ଥିମ୍ ଉପରେ ଆଧାରିତ ହେବ, ଯାହା ଓଡ଼ିଶାର ସଂସ୍କୃତି ଆଧାରିତ ଥିବ, ଯେଉଁଥିରେ କ୍ରୀଡ଼ା, ମନୋରଞ୍ଜନ, ଚିତ୍ରକଳା ଏବଂ ଆତସବାଜି ପ୍ରୋଗ୍ରାମ ମଧ୍ୟ ସାମିଲ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।